ଝୁମିବ ନୂଆପଡା, ଆସୁଛି ତିଖାଲି ମହୋତ୍ସବ। 13ରୁ 15 ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଖାଇବା ପିଇବା ଆସର, ଭରପୁର ମନୋରଞ୍ଜନର ମଜା ଉଠାଇବେ ଲୋକେ। ନୂଆପଡ଼ା ଜିଲ୍ଲା କୋମନା ଓ ଖଡ଼ିଆଳ ବ୍ଲକ ମଧ୍ୟରେ ତିଖାଲି ଡ୍ୟାମ୍ ମହୋତ୍ସବ ଅନୁଷ୍ଠିତ ହେବ। ଶିବ ମନ୍ଦିର ପରିସରରେ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ 2026 ପାଳନ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ମାର୍ଚ୍ଚ ମାସ 13, 14 ଓ 15 ତାରିଖ ଦିନ 3 ଦିନ ବ୍ୟାପୀ ଏହି ଲୋକ ମହୋତ୍ସବ ପାଳିତ ହେବାକୁ ଥିବାବେଳେ ଅଞ୍ଚଳର ଲୋକକଳା, ସାହିତ୍ୟ, ସଂସ୍କୃତି ଓ ତା ସହିତ ଏହି ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ସମସ୍ତ ଗ୍ରାମବାସୀଙ୍କ ବଳିଦାନକୁ ମନେ ପକାଇବା ପାଇଁ ଆହ୍ୱାନ କରାଯାଇଛି। ବିସ୍ଥାପିତଙ୍କ ବଳିଦାନ ସତରେ ଅନେକ ଅଞ୍ଚଳ ମରୁଡ଼ି ସମସ୍ୟା ମୁକ୍ତ ହୋଇ ସବୁଜ ବିପ୍ଳବରେ ପରିଣତ ହୋଇଛି। ସାମ୍ବାଦିକଙ୍କ ପ୍ରସ୍ତାବ, ମହୋତ୍ସବ ଅନୁଷ୍ଠିତ ହେଉଥିବା ପଡ଼ିଆକୁ ଲୋକ ମହୋତ୍ସବ ପଡ଼ିଆର ମାନ୍ୟତା ଏବଂ ନାମକରଣ କରି ପ୍ରତ୍ୟେକ ବର୍ଷ ମହୋତ୍ସବ ହେବାକୁ ଆହ୍ୱାନ କରିଥିଲେ। ଅଞ୍ଚଳର ଅନେକ ପ୍ରତିଭା ସହ ଗାଁର ଝାଙ୍କର ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପାଳନ କମିଟି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସମ୍ମିଳନୀରେ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ତଥା ମହୋତ୍ସବ ପାଳନ କମିଟିର ସଭାପତି ଗୌତମ ତାଣ୍ଡି ଅଧ୍ୟକ୍ଷତା କରି ତିଖାଲି ମହୋତ୍ସବର ପୁଙ୍ଖାନୁପୁଙ୍ଖ ବିଷୟ ଉପରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ସହ ସମ୍ପାଦକ ହେରାମ୍ବ ସମ୍ବର, କୁନାଲ ଚରଣ ବେହେରା, ନରେଶ ମହାରଥା, ସହ ସଂଗଠକ କ୍ଷୀରଚନ୍ଦ୍ର ବେହେରା, କୁନାଲ ବେହେରା, ନୃତ୍ୟଗୁରୁ ଧର୍ମେଶ ମେହେର ସମେତ ବହୁ ସଂଖ୍ୟାରେ ମହୋତ୍ସବ କମିଟିର ସଦସ୍ୟ ସମେତ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଓ ଛପା ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ।
ଆଜି ଆମର ତିଖାଲି ଡ୍ୟାମ୍ ମହୋତ୍ସବ 2026 ଗୋଟେ ଆୟୋଜନ ହେଉଛି ଆସନ୍ତା 13, 14, 15। ଆଉ ସେଥିଲାଗି ଆମେ ଏଇ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରବା ଲାଗି ଆଜି ଆମେ ଗଣମାଧ୍ୟମ ଦ୍ୱାରା ଏ ପ୍ରେସମିଟ୍ କରିଥିଲୁ। ଆଉ ଆପଣମାନେ ଜାଣିଛନ୍, ଆମର ତିଖାଲି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ପ୍ରଚାର ପ୍ରସାର ପାଇଁ, ତିଖାଲିର ଯେତେ ସମସ୍ୟାର ସମାଧାନ କରବା ଲାଗି, ତିଖାଲି ଯେତେ ଅଛି ଆମର ବିସ୍ଥାପିତ ଅଞ୍ଚଳର ଦୁଃଖ ଭରା ଯେତେ ଅଛି, ସେଇ ମଞ୍ଚ ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରବା ଲାଗି ଗୋଟେ ତିଖାଲି ମହୋତ୍ସବ ଗୋଟେ ଆୟୋଜନ କରୁଛୁ। ଆଉ ଏ ମହୋତ୍ସବରେ ଆମେ ଆୟୋଜନ କରୁଛୁ ଯେ ଦୀର୍ଘ 3 ଧରି ଯେନ୍ଟା ହେବା, 3 ଦିନ ଧରି ଯେନ୍ ମହୋତ୍ସବରେ ଲୋକର ମନୋରଞ୍ଜନ କରବାର୍ ଲାଗି ଆମର 3 ଦିନ ଅଛେ। ପ୍ରଥମ ଦିନ ଆସୁଛନ୍ ବିନ୍ଦୁ ପ୍ରେମାନନ୍ଦ କମେଡ଼ିଆନ ଏବଂ ଦ୍ୱିତୀୟ ଦିନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। ଆଉ ଷ୍ଟାର ନାଇଟ୍ ଯେନ୍ଟା କହୁଛୁ ଆମେ, ଶେଷ ଦିନରେ ରକ୍ ଷ୍ଟାର ରୁକୁସୁନା, ପଶ୍ଚିମ ଓଡ଼ିଶାର ଜାନେମନ ଗାୟକାର, ସେ ଆସିବେ। ଆଉ ସମସ୍ତେ ଆମର କମିଟି ତରଫରୁ ମୁଁ ସଭାପତି ହିସାବରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ, ଆପଣମାନେ ସମସ୍ତେ ଆସିକରି, ଯେତେ ବି ଅଛନ୍ ପରିବାର ସଙ୍ଗେ ଆସିକରି ଏଇ ମହୋତ୍ସବକୁ ସଫଳ କରବାର୍ ଲାଗି ଏବଂ ସଫଳ କରିବା ପାଇଁ ସହଯୋଗ ସାହାଯ୍ୟ କରବାର୍ ଲାଗି ଆମେ ଏଇ ପ୍ରେସମିଟ୍ କରିଛୁ ଆପଣଙ୍କ ମାଧ୍ୟମ ଦ୍ୱାରା। ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ ଅଛି ଯେ ସମସ୍ତେ ଆସନ୍ ଆଉ ଏଇ ମହୋତ୍ସବରେ ସାମିଲ ହେଇକରି ମଜା ମଜଲିସ କରିକରି ସମସ୍ତେ ସଫଳ କରବାର୍ ଲାଗି ପୁଣି ଥରେ ଅନୁରୋଧ।
ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ପ୍ରେସମିଟ୍ ଏଥିର୍ଲାଗି କରାହଉଛି ଯେ ଆମେ ଗୋଟେ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ କରୁଛୁଁ। ମୁଇଁ ଅଞ୍ଚଳବାସୀକେ ନିବେଦନ କରବି, ସମସ୍ତେ ଆସନ୍। ଏନେ ତିଖାଲି ଡ୍ୟାମ୍ର ମାଟିର କଥା, ତିଖାଲି ଡ୍ୟାମ୍ର ପାଣିର କଥା, ବିଭିନ୍ନ ଯେନ୍ କଳା ସଂସ୍କୃତିକେ ଉଦଯାପିତ କରବା ଲାଗି ଆମେ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବର ପରିକଳ୍ପନା କରିଛୁଁ। ତେଣୁକରି ଆଗାମୀ 13, 14 ଓ 15 3 ଦିନ ଧରିକରି ବିଭିନ୍ନ କଳାକାରମାନେ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲବା। ଏରିଆର ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ମା ମାନଙ୍କୁ, ଯୁବକ ଛାତ୍ର ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କର ମାଧ୍ୟମରେ ସମସ୍ତେ ଆସିକରି ଇ ତିଖାଲି ଲୋକ ମହୋତ୍ସବକେ ମାନେ ପୁନର୍ଜୀବିତ ଦିଅନ୍ ଆଉ ଆସିକରି ସମସ୍ତେ ନିଜର ଭାବିକରି ସପରିବାର ଆସନ୍। ବହୁତ ସୁନ୍ଦର ଲାଗ୍ବା। ଏନେ ନାଚ ଗୀତର ଅସରା ହେବା ଏବଂ ପଶ୍ଚିମ ଓଡ଼ିଶାର ଯେନ୍ କଳାକାର ରୁକୁସୁନା ଆସିବେ, ଷ୍ଟାର ନାଇଟ୍ ହେବା, ପ୍ରେମା ଆସିବେ, ହାସ୍ୟ ରସରେ ଭରି ଦେବେ। ତେଣୁକରି ମୁଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଇଁ ନିବେଦନ କରିବି ଅଞ୍ଚଳବାସୀକେ, ଇଟା ଗୋଟେ ତିଖାଲି କି ସାନମେଶ୍ୱର କି ଖରିଆର ବ୍ଲକ ନେଇତେ ସମଗ୍ର ନୂଆପଡ଼ା ଡିଷ୍ଟ୍ରିକ୍ଟ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରୁଛୁଁ, ଆସିକରି ଇ ମହୋତ୍ସବକେ ସଫଳ ମଣ୍ଡିତ କରିବେ। ଧନ୍ୟବାଦ।
ଚଳିତ 13, 14 ଓ 15 ତାରିଖ 3 ଦିନ ବ୍ୟାପୀ ତିଖାଲି ଡ୍ୟାମ୍ ଲୋକ ମହୋତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ଚଳାଇବା ପାଇଁ, ଶାନ୍ତଶିଷ୍ଟ ଅବସ୍ଥାରେ ଚଳାଇବା ପାଇଁ ଏସ୍ପି ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶରେ ଆମ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କ ସଦଳ ବଳ ଆସି ଏଠାରେ ପଡ଼ିଆ ନିରୀକ୍ଷଣ କରିଛନ୍ତି। ନିଶ୍ଚିତ ଭାବରେ ଏଠି ଜନସମାଗମ ହେବ, ତାକୁ ସୁରକ୍ଷା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। 3 ପ୍ଲାଟୁନ୍ ପୋଲିସ ମୁତୟନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବାର ମେସେଜଟା ଲୋକଲୋଚନକୁ ଆସିବ, ଲୋକ ଆସିବେ ମହୋତ୍ସବ ଦେଖିବା ପାଇଁ। ସେଥିପାଇଁ ଆପଣଙ୍କର ଅବଦାନ ମଧ୍ୟ ଅତୁଳନୀୟ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।